ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନ କ୍ୟାଣ୍ଡିଡେଟ୍ ଚୋରି ହେଲେ, ତାପରେ ଭୋଟ ଚୋରିର ତ ମାମଲା ଚାଲିଛି, ଆପଣ ଜାଣିଛନ୍ତି। ତ ଦିଟା ଯାକ ଚୋରି କଲା ପରେ ସେମାନଙ୍କର କନଫିଡେନ୍ସ ନାହିଁ। କଣ ଷ୍ଟ୍ରାଟେଜି କରିବା ନା, ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ମାନେ ଲଢେଇ କରୁଥିଲେ ଆମ ସ୍ୱାଧୀନତା ପାଇଁ, ସେତେବେଳେ ସବୁଠୁ ପ୍ରମୁଖ ଲିଡର ମାନଙ୍କୁ ଫଲ୍ସ କେସରେ ପୁରେଇକି ଜେଲରେ ପସେଇବା, ଜେଲରେ ରଖିନବା। ତ କଣ ହବ? ଲିଡର ଗୁଡା ଜେଲରେ ଯେତେବେଳେ ଥିବେ, ଛବି ତ ଖରାପ ହବ ହିଁ ହବ। ଇଆଡେ ମଇଦାନ ସାଫ ମିଳିବ, ଆମେ ଆମର ଯାହା ଯାହା ଦୁର୍ନୀତି କରିପାରିବୁ। ଆଉ କଣ, କେମିତି ବି ଆମେ ଆମର ଭୋଟ ତକ ଗୋଟେଇ ଆଣିବା, ଆଉ ଶ୍ରୀ ମାଝୀଙ୍କ ସମ୍ମାନଟାକୁ କେମିତି ବଞ୍ଚେଇ ନବା, ଆଉ ବିଫଳ ସରକାରର ଫେସଟାକୁ କେମିତି ବଞ୍ଚେଇ ନେବା, ମୁଖଟାକୁ କେମିତି ବଞ୍ଚେଇ ନେବା, ଏଇ ଯୋଉ ଷ୍ଟ୍ରାଟେଜିରେ ଆମେ ଏତିକି ସିଓର, ଯେତେବେଳେ ଆମର ସେନାପତି ଶ୍ରୀ ବିକ୍ରମ ପଣ୍ଡାଙ୍କୁ ମନଗଢ଼ନ କାହାଣୀ, କୋଉ ବି କାହାଣୀକୁ ନେଇ ସେ ଯୋଉ ତାଙ୍କୁ ନେଇକି ଜେଲରେ ବିନା ଇଣ୍ଟ୍ରୋଗେସନ ନା ଗୋଟେ ଫର୍ମାଲିଟିରେ ରାତି 1ରେ ତାଙ୍କୁ ଆରେ ମାନେ ଡକରା ହଉଛି, 10ଟା 11ଟା ସୁଦ୍ଧା ଜେଲ ଫରୱାର୍ଡ ହେଇଗଲା, କୋର୍ଟ ଫରୱାର୍ଡ ହେଇକି ଜେଲ। ତ ଏଇଟା ଆମେ ଜାଣିଛେ, ଏଇ ଯୋଉ ଫାଷ୍ଟ ଟ୍ରାକ୍ ଇଣ୍ଟ୍ରୋଗେସନ ଏସପି ସାହେବ କରିଛନ୍ତି, ଏସପି ସାହେବଙ୍କୁ ପ୍ରେସର କୋଉଠୁ ଆସିଛି? ହୋମ ମିନିଷ୍ଟରଙ୍କଠୁ ଆସିଛି। ହୋମ ମିନିଷ୍ଟରଙ୍କ ନାଁ ମୁଁ ବାରମ୍ବାର କାହିଁକି ନେବି? ସମସ୍ତେ ଜାଣିଛନ୍ତି ଆଜିକା ହୋମ ମିନିଷ୍ଟର କିଏ। ଆଉ ଜାଣିନାହାନ୍ତି? ନ ଜାଣିବାଟା ବି ଭଲ, କାହିଁକିନା ତାଙ୍କ ପରଫର୍ମାନ୍ସ ଏତେ ଖରାପ, କାହିଁ ଆଉ ଜାଣିବେ? ତ ମୁଁ ଏତିକି କହିବି ଯେ ବିଜେଡିର ଆପଣ ଯୋଉ ସେନାପତିକି ନେଇଛନ୍ତି, ଗୋଟେ ଆଜିକା ମୋଷ୍ଟ ଏନିଗମାଟିକ, ମୋଷ୍ଟ ଏନର୍ଜେଟିକ, ଉଦ୍ୟମାନ ଲିଡର କୁ ଆପଣ ଟାର୍ଗେଟ କରିକି ଯୋଉ ଗଞ୍ଜାମରେ ଯୋଉ ଛବି କରିବାକୁ ଚେଷ୍ଟା କରିଛନ୍ତି ଖରାପ, ଆପଣ ଖାଲି ଆପଣଙ୍କ ଭିଜୁଆଲ ଭୁଲି ଯାଆନ୍ତୁ, ତାଙ୍କ ଭିଜୁଆଲ ଦେଖନ୍ତୁ। ଯେତେବେଳେ ସେ ଜେଲକୁ ତ ଆପଣ ନେଇକି ଯାଉଛନ୍ତି, ତାଙ୍କ ଭିତରେ ଏନର୍ଜିଟା ଦେଖନ୍ତୁ। ତାଙ୍କ ସାଥିରେ ଆପଣ ଆଖିକୁ ଆଖି ମିଳେଇ ପାରୁନାହାନ୍ତି ଆପଣଙ୍କ ପୋଲିସ ଫୋର୍ସ। ସିଏ ତାଙ୍କର ଯୋଉ ଷ୍ଟାଇଲ କି ଯୋଉ ଅରାରେ ସେ ଯାଉଛନ୍ତି ଜେଲକୁ, ସେଇଥିରୁ ଆପଣ ଜାଣିନେବେ ଯେ ମାନେ ସେ ଗୋଟେ ନିର୍ଦ୍ଦୋଷ ଯେତେବେଳେ ଯାଉଥାଏ, ସେ ଜାଣିଛି ଯେ ସେ କିଛି କରିନାହାନ୍ତି, ସେ କନଫିଡେନ୍ସ ସେ ଯାଉଛନ୍ତି ଆଉ ସେ ଜାଣିଛନ୍ତି ସେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ ଯାଇଛନ୍ତି। ଆଉ ସେ ଭିଜୁଆଲ୍ସରୁ ମୋର ଖାଲି ମନେ ପଡିଯାଉଛି ଦୁଇ ଶବ୍ଦ ରାମ ପ୍ରସାଦ ବିସ୍ମିଲ ଏଟାକୁ ଲେଖିଥିଲେ, କାହିଁକିନା ମୋ ଜୀବନରେ ଏଇଟା ବହୁତ ମାଇନେ ରଖେ ଏଇ ଦି ଧାଡି। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଦେଖି ନବା ଜୋର କେତେ ଲଗେଇ ନେବେ ଆପଣ। ମାଝୀ ବାବୁ, ଆଜି ଆପଣ ଜଣଙ୍କ ପଛରେ ଲୁଚିକି ଅଛନ୍ତି, ଏସପିଙ୍କ ପଛରେ। ଏସପିଙ୍କୁ ୟୁଜ କରିଛନ୍ତି ଆପଣ। ସେ ଏସପି ମୁଁ ଜାଣିଛି ଯେ ସେ ତାଙ୍କ ନିଜ ମୁହଁ ବି ଦେଖି ପାରୁନଥିବେ ମିରରରେ, ଆଜି ଦର୍ପଣ ଆଗରେ ନିଜ ମୁହଁ ବି ଦେଖି ପାରୁନଥିବେ, ତାଙ୍କ ନିଜକୁ ନିଜ ମା ବାପାଙ୍କୁ ସେ ଫେସ୍ କରିପାରୁନଥିବେ। ଆଜି ଯୋଉ କାମ କରେଇଛନ୍ତି ତାଙ୍କ ତରଫରୁ, ଆପଣଙ୍କ ତରଫରୁ ଯୋଉ ନ୍ୟୁଜ ବ୍ରିଫିଂ କରେଇଛନ୍ତି, ଯୋଉ ଡ୍ରାମା କରେଇଛନ୍ତି, ଯୋଉ ସ୍କ୍ରିପ୍ଟ କରେଇଛନ୍ତି। 128ଟା ମର୍ଡର ହେଇଛି ଆଜ୍ଞା ଗଞ୍ଜାମରେ ଗତ ଦେଢ ବର୍ଷ ଭିତରେ। କେତେଟା ମର୍ଡର କେସରେ ଆପଣ ଏମିତି ସବୁତକ ସର୍କଲ ଇନ୍ସପେକ୍ଟର୍ସଠୁ ଧରି କନଷ୍ଟେବଲ୍ସକୁ ଧରି ସମସ୍ତଙ୍କୁ ଆଣିକି ଆପଣ ଏମିତି ଛିଡା କରେଇଥିଲେ କ୍ୟାମେରା ଆଗରେ? କୋଉ ଆତଙ୍କବାଦୀକୁ ଧରି ପକେଇଥିଲେ? କୋଉ ଯୁଦ୍ଧ ଜିତିକି ଆସିଛନ୍ତି? କୋଉ ମାଓବାଦୀକି ଧରିଛନ୍ତି? କୋଉ ଗୋଟେ ବଡ ହତିଆର ମାନେ ର ଗୋଟେ ମାନେ ଗୋଟେ ଲୋଡଟେ ଧରି ପକେଇଛନ୍ତି ନା କଣ କରିଛନ୍ତି ଆପଣ? ଗୋଟେ ଆକ୍ୟୁଜ, ମାନେ ପ୍ରୁଭେନ ଗିଲ୍ଟି ବି ନୁହଁ, ଖାଲି ଯୋଉମାନଙ୍କୁ ଆକ୍ୟୁଜ ହିସାବରେ ଆପଣ ଧରିଛନ୍ତି, ଆପଣ ଆପଣଙ୍କ ବ୍ରିଫିଂ ରୁମରେ ଦେଇପାରିଥାନ୍ତେ। ଆପଣ ଜାଣିଛନ୍ତି ଯେ ଆଗକୁ ନୂଆପଡା ବାଇ ଇଲେକ୍ସନ ଅଛି, ଆଙ୍କୁ ଭିଜୁଆଲ୍ସ ଦରକାର। ଭିଜୁଆଲ୍ସ ପହଞ୍ଚିବ ଚାରିଆଡେ, ସୋସିଆଲ ମିଡିଆ ବିଜେପିର, ଗୋଦି ମିଡିଆ ବିଜେପିର, ସମସ୍ତେ ଆରମ୍ଭ କରିଦେବେ ତାଙ୍କର କ୍ୟାମ୍ପେନ୍, ନବୀନ ପଟ୍ଟନାୟକ ଛବି ଖରାପ କରିବା, ବିଜେଡିର ଛବି ଖରାପ କରିବା। ଏଇଟା ସିଧା ସିଧା ଗଣତନ୍ତ୍ରର ହତ୍ୟା। ହତ୍ୟାକାରୀ କିଏ? ଶ୍ରୀ ମାଝୀ। ମର୍ଡରର ଏଠି ମାଝୀ, ଶ୍ରୀ ମାଝୀ। ସମ୍ବିଧାନକୁ ହତ୍ୟା କିଏ କରିଛନ୍ତି? ମାଝୀ ସାହେବ। ଆପଣ ଗୋଟେ ଗୋଟେ ଏସପିଙ୍କୁ ୟୁଜ୍ କରିକି ସମ୍ବିଧାନକୁ ଆପଣ ଆଜି ଖଲାସ କରିଛନ୍ତି। ଆମେ ଜାଣିଛୁ ଯେ ଆମ ସେନାପତି ଶ୍ରୀ ବିକ୍ରମ ପଣ୍ଡା ନିର୍ଦ୍ଦୋଷ ବାହାରିବେ। ସେ ବିଜେପି ବି ଜାଣିଛି ସେ ନିର୍ଦ୍ଦୋଷ ବାହାରିବେ। ତାଙ୍କରି ଗୋଟେ ବରିଷ୍ଠ ମନ୍ତ୍ରୀ, ଯିଏ ଆଇନଜୀବୀ, କଣ ଆଇନରେ ତାଙ୍କର କ୍ୟାରିୟର, ସେ ନିଜେ କହୁଛନ୍ତି ଯଦି ତାଙ୍କର କିଛି ଦୋଷ ନଥିବ, ସେ ବେଲରେ ବାହାରିବେ। ମାନେ ଏତେ ଶସ୍ତା ଗୋଟେ ଜୀବନଟେ ଆମର, ଏତେ ଶସ୍ତା ଗୋଟେ ବ୍ୟକ୍ତିର ଜୀବନ ଯେ କାଲି ସକାଳେ କୋଉ ସାମ୍ବାଦିକ ହୁଅନ୍ତୁ କି ମୋ ଭଳି ବ୍ୟକ୍ତି ହୁଅନ୍ତୁ, ଆମକୁ ନେଇକି ଉଠେଇଦେବେ, ତମେ ତ ବେଲରେ ବାହାରିବ, 2-3 ମାସ ରୁହ, କଣ ଅସୁବିଧା? ଏଇଟା narrative is only for Nuapada by election. ଆଉ ଏଇଭଳି କାମ କିଏ କରେ? ଯିଏ ବ୍ୟାକଫୁଟରେ ଥାଏ, ଯିଏ ସରକାରରେ ଥାଏ ଆଉ ବ୍ୟାକଫୁଟରେ ଥାଏ। ତ ଏଇଥିରୁ କ୍ଲିୟର ପିକ୍ଚର ଯେ ଆମ ଟିମ୍, ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଆଉ ବିଜୁ ଜନତା ଦଳ ଟିମ୍ କେତେ ମାତ୍ରାରେ ନୂଆପଡ଼ାରେ ଏଷ୍ଟାବ୍ଲିଶଡ ଅଛନ୍ତି, ତାଙ୍କୁ କେତେ ଭଲ ପାଉଛନ୍ତି, ଅପେକ୍ଷା କରିଛନ୍ତି ସେ ନବୀନ ପଟ୍ଟନାୟକଙ୍କର କମବ୍ୟାକ୍ ପାଇଁ। ତ ଏଇ ଡରରେ ସେ ଏ ସ୍ତରକୁ ପଳେଇଲେଣି ଯେ ଲୋକମାନଙ୍କୁ ପଲିଟିକାଲ ପ୍ରିଜନର ଫଲ୍ସ ଆକ୍ୟୁଜେସନରେ ଜେଲରେ ରଖିବା। ଆଉ ଏଇ କଥା, ଏଇ ବାର୍ତ୍ତାଟି ଆମେ ବ୍ରହ୍ମପୁରରେ କାଲି ରାଲି କରିକି ଜଣେଇଛୁ। ଗୋପାଳପୁରରେ ଲୋକମାନେ ଆସିକି ସବୁ ଜାଣିଛନ୍ତି, ଅଞ୍ଚଳବାସୀ ଜାଣିଛନ୍ତି ଯେ ଏଇଟା ନୂଆପଡା ବାଇ ଇଲେକ୍ସନ ପାଇଁ ଏଇ ସାଜିଶ ହେଇଛି। ଆପଣ କୋଉଠି ବି କୋଉ ବ୍ରହ୍ମପୁରବାସୀର ପଚାରିଦେବେ, ବିକ୍ରମ ପଣ୍ଡାଙ୍କର ତାଙ୍କ କ୍ୟାରେକ୍ଟର, ତାଙ୍କର ଲିଡରସିପର ବୁଝି ନେବେ, ଜାଣିଯିବେ। ଆଉ ଆଜିକା ଡେଟ୍ରେ ଯୋଉ ଇନସିଡେଣ୍ଟ ହେଇଛି, ଆପଣ ସମସ୍ତେ ଜାଣିବେ। ଏତେ ହଜାର ହଜାର ଲୋକଙ୍କର ସପୋର୍ଟରେ କାଲି ଆମେ ଯୋଉ ପ୍ରକ୍ରିୟାକୁ, ଯୋଉ ସମ୍ବିଧାନ ବିକ୍ରି ହେଇଛି, ଯୋଉ ନଷ୍ଟ କରିଛନ୍ତି ସମ୍ବିଧାନକୁ, ତା ବିରୋଧରେ ସମସ୍ତେ ବାହାରିକି ଆସିଥିଲେ, ବହୁତ ନେତାମାନେ ବି ଆସିଥିଲେ। କିନ୍ତୁ ନୂଆପଡ଼ାରେ ଆମେ ଏଇ କଥାଟିକି ବିଜେପି କଣ ସୋସିଆଲ ମିଡିଆ, ଗୋଦି ମିଡିଆ କହିବ, ଆମେ ୟାକୁ କହିବୁ। ଦେଖନ୍ତୁ, ଆମ ଯୋଦ୍ଧାମାନଙ୍କୁ ପ୍ରେସରରେ ଆଣିବା ପାଇଁ ଏମାନେ କେମିତି ଆମର ଗୋଟେ ସେନାପତିଙ୍କୁ ନେଇକି ଜେଲରେ ରଖିଛନ୍ତି, କେମିତି ଏମାନେ ବ୍ୟାକଫୁଟରେ ଅଛନ୍ତି ବୋଲି କୋଉ ସ୍ତରକୁ ଯାଇପାରିବେ। ଆଉ ଆଗକୁ ଆମ ରାଜ୍ୟରେ ସେ ଯାହାକୁ ଚାହିଁବେ, ଯିଏ ଅନ୍ୟାୟ ବିରୁଦ୍ଧରେ ବାହାରିବ, ଏଇଭଳି ପଲିଟିକାଲ ପ୍ରିଜନର ଆପଣଙ୍କ ନାଁରେ ଫଲ୍ସ ଆକ୍ୟୁଜେସନ କରି ଆପଣଙ୍କୁ 2-3 ମାସରେ ଜେଲରେ ରଖିବାର ବ୍ୟବସ୍ଥା ଶ୍ରୀ ମାଝୀ କରିଛନ୍ତି। ତ ଏଇଭଳି ସରକାର ଦରକାର ନା ସମ୍ବିଧାନ ସାଥିରେ ଯୋଉମାନେ ଅଛନ୍ତି ତାଙ୍କ ଦରକାର, ନା ଯୋଉ ନ୍ୟାୟ ଦେଇପାରିଲା ଭଳି କରମବୀର ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି ଦରକାର, ନା ଏଇଭଳି ମାଝୀ ଦରକାର? ତ ଆମକୁ ଏଇଟା ହିଁ ସୁଯୋଗ, ଏଇଟା ହିଁ ସମୟ। ଡେମୋକ୍ରେସି, ଗଣତନ୍ତ୍ରରେ ଚେକ୍ସ ଆଣ୍ଡ ପ୍ରୋସିଜର ଯୋଉ କୁହାଯାଏ, ବାଇ ଇଲେକ୍ସନରେ ଯଦି ଆପଣ ଠିକ ନିଷ୍ପତ୍ତି ନେବେ, ଠିକ ଜବାବଟି ମାରିବେ, ଠିକ ଉତ୍ତରଟି ଦେବେ, ତାହେଲେ ଏ ମାଝୀ ସରକାର ଠିକ ଲାଇନ ଅପ୍ ହବ, ତାକୁ ଠିକ ଚେକରେ ରହିବେ। ଯଦି ଏଇଠି ଭୁଲ କରିନବା, ଏଇଭଳି ସରକାରକୁ ଏଇଠି ଛାଡ଼ କରିଦବା, ତାହେଲେ ସେ କାହାକୁ ମାନିବେ ନାହିଁ। ଆଗକୁ ଆପଣମାନେ ଦେଖିନେବେ, ଆହୁରି ବଢି ଚାଲିବ କ୍ରାଇମ, ଆହୁରି ଦୁଷ୍କର୍ମ ବଢିବ ଆଉ ପଲିଟିକାଲ ପ୍ରିଜନର୍ସ ଆହୁରି ବଢି ବଢି ଚାଲିବ।